ଦେଖନ୍ତୁ।
ନା, ସେ ପଡ଼ିଛି। ଏକୁଡ଼କୁ ଏକୁଡ଼କୁ ଟିକେ ପକେଇଦବ। ଏଇ ଏଇ ନାଗିଦିଅ, ନାଗିଦିଅ ପୁନ। ଆଉ ସେ ଲାଗିଦିଅ, ଢାଳିଦେ ଏବେ, ଢାଳିଦେ।
Hi friends, welcome back to my channel Sasmita Village ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ମୁଁ ଏବେ ଏବେ ନୁହଁ, ମାନେ ବହୁତ ସମୟ ହେଲାଣି ଗାଧେଇକି ଆସିଲି। ଆଉ ଗାଧେଇ ଆସିଲା ପରେ ମୋର ଯାହା ବି ଥାଏ, ଗାଧେଇ ସାରିଲା ପରେ ଯେଉଁ କାମ, ମାନେ ଠାକୁର ଘର କାମ, ପୂଜା ତ ମୁଁ କରେନି, କାରଣ ଆମ ଘରେ ରଘୁନାଥ ଠାକୁର ଅଛନ୍ତି। ସେଥିଲାଗି ସ୍ତ୍ରୀ ଲୋକ ଠାକୁରଙ୍କର ପୂଜା କରନ୍ତିନି। ରଘୁନାଥ ଠାକୁରଙ୍କର ପୁରୁଷ ଲୋକ କରନ୍ତି, ତ ଇଏ କରନ୍ତି ପୂଜା। ଆଉ ମୁଁ ଠାକୁରର ସବୁ କାମ ସାରି ଦେଇଥିଲି ଆଉ ତାପରେ ଚା ପିଉଛୁ। ଆଉ ପୁଅର ଅନଲାଇନ୍ କ୍ଲାସ୍ ବି ଏବେ ଜଷ୍ଟ ସରିଲା। ଆଉ ଆମେ ଚାରେ ବିସ୍କୁଟ୍ ବୁଡ଼େଇକିନା ଖାଉଥିଲୁ, ତ ସେ ବି ପାଣିରେ ବିସ୍କୁଟ୍ ବୁଡ଼େଇକିନା ଖାଉଛି। ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ପସନ୍ଦ ଆସିଲେ ଘରେ ଥରୁଟେ ଟ୍ରାଏ କରିକିନା ଖାଇବେ, ପକୋଡ଼ି ଆଳୁ ତରକାରୀ। ଆଉ ପକୋଡ଼ି ଫାଷ୍ଟ ବନେଇବି, ସେଥିଲାଗି କଢ଼ାରେ ତେଲ ଦେଇଦେଇଛି ଗରମ ହେବା ଲାଗି। ସାଇଡ଼୍ରେ ମୁଁ ତା'ର ବେଟର୍ ପ୍ରସ୍ତୁତ କରିଦେବି। ଆଉ ମୁଁ ଦୁଇଟା ଆଳୁକୁ ତାର ଚୋପାଟା ଛଡ଼େଇ ଦେଇକି ତାକୁ ଘଷାରେ ଘଷି ଦେଇଥିଲି। ଆଉ ଘଷିକି ତାକୁ ଧୋଇକି ଚିପୁଡ଼ିକିନା ରଖିଦେଇଛି ଗୋଟେ କଂସାରେ। ସେଥିରେ ପିଆଜ ଦେଲି ଆଉ ଯେଉଁ ବେସନ, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ଜିରା ଗୁଣ୍ଡ ବି ଟିକେ ଦେଇଦେଇଛି। ମୁଁ ଯେଉଁ ଘରେ ଭାଜିକି ଜିରାକୁ ତାର ପାଉଡ଼ର ବନେଇକି ରଖୁଛି, ତାକୁ ଟିକେ ଦେଇଦେଇଛି। ଆଉ ଦେଇଦେଇକି ତାକୁ ଭଲସେ ଗୋଳେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଲ ଗୋଲ ସାଇଜ୍ରେ କରିକି ଛୋଟ ଛୋଟ ଦେଇଦେଇଛି, ଯେମିତିଆ ମଞ୍ଚୁରିଆନ ସାଇଜ୍ ଥାଏ ସେମିତିଆ କରିଛି। ଆଉ ତାକୁ ଭଲସେ ଭାଜିବି ସ୍ଲୋ, ମାନେ ମିଡ଼ିୟମ୍ ଆଞ୍ଚରେ, ସ୍ଲୋ ଆଞ୍ଚ ନୁହଁ, ଯାହାଫଳରେ ତାର ଯେଉଁ ଭିତରେ ଆଳୁ ଗୁଡ଼ା ଭଲସେ ସିଝି ହେଇଯିବ ଆଉ ଉପରୁ ବି କ୍ରିସ୍ପି ଦେଖାଯିବ। ତ ପକୋଡ଼ିଟା ଭଲ ଲାଗେ ଖାଇବା ଲାଗି, ମାନେ ତରକାରୀ ପକେଇଲେ ଭଲ ଲାଗିବ ଖାଇବା ଲାଗି। ଆଉ ଏଠି ଭଲସେ ଭାଜିଗଲା ପରେ ତାକୁ କାଢ଼ିଦେଲି। ଆଉ ଯେଉଁ ଏକ୍ସଟ୍ରା ତେଲ କାଢ଼ିଦେବି ଗୋଟେ ଯେଉଁ ବାଉଲକୁ, କଂସାକୁ କାଢ଼ିଦେବି। କାଢ଼ି ସାରିଲା ପରେ ଯେଉଁ ମୁଁ ଆଳୁକୁ ବି କାଟିକିନା ରଖିଛି, ଖାଲି ପକୋଡ଼ି ଦେଇକିନା କରିବିନି, କାରଣ ମୋ ପୁଅ ଖାଇବନି ପକୋଡ଼ି, ସେଥିଲାଗି ମୁଁ ଆଳୁ ଦେଇକିନା କରିବି। ତ ଆଳୁକୁ ଯେମିତି ଆଳୁ କଷା କରନ୍ତି, ସେଇ ସାଇଜ୍ର କାଟି ଦେଇଛି। ଆଉ ମୁଁ ତାକୁ ପାଣିରେ ସିଝେଇଥାନ୍ତି। ଆଉ ଏଠି ପକୋଡ଼ି ଛାଣି ସାରିଲା ପରେ ତାର ଯେଉଁ ଜଷ୍ଟ ଟିକେ ତେଲ ବଳିଲା, ତ ଭାବିଲି ସେଥିରେ ଜଷ୍ଟ ଟିକେ ତାକୁ ଭାଜିଦେବି। ଆଉ ଭାଜି ସାରିଲା ପରେ ପାଣି ଦେଇକି, ମାନେ ଦରଭଜା ହେଲା ପରେ ପାଣି ଦେଇ ଦେଇକି ତାକୁ ସିଝେଇ ଦେବି। ତ ସେୟା ବି କଲି, ବାସ୍ ଟିକେ ଲୁଣ ହଳଦୀ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ତାପରେ ପାଣି ଦେଇଦେଇଛି ଆଉ ତାକୁ ଘୋଡ଼େଇକି ଛାଡ଼ିଦେବି ସିଝିବା ଲାଗି। ତାପରେ ସେଇଟା ସିଝିଗଲା ପରେ ତାକୁ ଗୋଟେ କଂସାକୁ କାଢ଼ିଦେବି। ଆଉ କାଢ଼ି ସାରିଲା ପରେ ଆଳୁ ଅଲଗା ଆଉ ତା'ର ଯେଉଁ ପାଣିଟା ଅଲଗା କରିକିନା ରଖିବି, କାରଣ ତା'ର ମସଲା କଷିଲା ବେଳେ ମୁଁ ଆଳୁ ଆଗ ଦେବି, ତାପରେ ଯାଇକିନା ପାଣିକୁ ଦେବି। ସେଇଥିଲାଗି ତାକୁ ଅଲଗା ଅଲଗା କରିକିନା ରଖିଲି। ଆଉ ତାପରେ ଏଠି ଖାଲି କଢ଼େଇରେ ମୁଁ ଦେଇଦେଇଛି ସନଫ୍ଲାୱାର ତେଲ। ଆଉ ତେଲ ଦେଲା ପରେ ଏଠି ଆପଣମାନେ ଟିକେ ଚିନି ଦେଇଦେବେ, ତରକାରୀର କଲର୍ ଭଲ ଆସିବ। ମାନେ ଆପଣମାନେ କହୁଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଯଦି ଆପଣମାନେ ଭିଡ଼ିଓ ଦେଖିକି କରୁଛନ୍ତି, ତାହେଲେ ଏଠି ଟିକେ ଚିନି ଦେଇଦେବେ, ଯାହାଫଳରେ କି ତରକାରୀର କଲର୍ଟା ବହୁତ ଭଲ ଆସିବ। ଆଉ ଚିନିଟା ଜଷ୍ଟ ଟିକେ ଲାଲ କଲର୍ର ହେଇକି ଫେଣ ବାହାରିଲା ପରେ ଆଉ ଜିରା ଦୁଇଟା ମୁଁ ଏଠି ଦେଇଦେଇଛି। ମାନେ ପଛରେ ମୁଁ ଚିନି ଦେଲି, ମୁଁ ଭୁଲି ଯାଇଥିଲି, ତ ସେଥିଲାଗି ଆପଣମାନଙ୍କୁ କହିଦେଲି। ଜିରା ଫୁଟିଗଲା ପରେ ପିଆଜ ଦେଇଦେଇଛି ଆଉ ପିଆଜକୁ ଭଲସେ ଭାଜି ନେବି। ଆଉ ଭାଜିବା ସମୟରେ ଟିକେ ହଳଦୀ ଦେଇଦେବି, ଯାହାଫଳରେ କି ପିଆଜଟା ଜଲ୍ଦି ଭାଜି ହେଇଯିବ। ଆପଣମାନେ ବି ଜାଣିନାହାନ୍ତି ଯଦି, ତାହେଲେ ଥରୁଟେ ଏମିତିଆ ଟ୍ରାଏ କରିବେ। ଯେତେବେଳେ ପିଆଜ ଭାଜୁଛନ୍ତି, ତ ସେଇଠି ଟିକେ ହଳଦୀ ଦେଇଦେବେ, ଯାହାଫଳରେ କି ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ମୁଁ ଏଠି ଆଗ ଚିନି ଦେଇନଥିଲି, ତ ପଛରେ ଟିକେ ଦେଇଦେଇଛି। ଆଉ ପିଆଜଟା ଭଲସେ ଭାଜିଗଲା ପରେ ମୁଁ ସାଇଡ଼୍ରେ ତା'ର ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ମସଲା ହେଉଛି ଅଦା ଆଉ ରସୁଣ, ଜିରା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏଠି ପିଆଜ ଭାଜିଗଲା ପରେ ଦେଇଦେଇଛି ତାକୁ।
ଆଉ ତାକୁ ଦେଇସାରିଲା ପରେ ମୁଁ ଏଠି ଶୁଖା ମସଲା ସବୁ ଦେଇଦେବି। ଆଉ ଏଠି ବହୁତ ଗୁଡ଼ାଏ ଶୁଖା ମସଲା ଦେଇଛି, ଯେମିତିକା ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର ଦେଇଛି, କସ୍ତୁରୀ ମେଥି ବି ଦେଇଛି। ଆଉ ମୋ ପାଖରେ ତେଜପତ୍ର ମାନେ ଏଇ ସମୟରେ ନଥିଲା, ତ ମୁଁ ଏଠି ଦେଇନି। ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଯେତେବେଳେ ଜିରା ଦେଉଛନ୍ତି, ତ ସେଇ ସମୟରେ ତେଜପତ୍ର ଦୁଇଟା ଦେଇଦେବେ, ଯାହାଫଳରେ କି ତା'ର ସ୍ମେଲଟା ବହୁତ ଭଲ ଆସିବ। ତାପରେ ଏଠି ମୁଁ ମସଲାକୁ ମିଡ଼ିୟମ୍ ଆଞ୍ଚରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ କଷିବି। ପାଣି ଏଥିପାଇଁ ଦେବି କି ମସଲାଟା ମୋର ଜଳିବନି। ଆଉ ମସଲାକୁ ଯେତେ ଆମେ କଷିବା ନା, ସେତେ ତା'ର ସ୍ୱାଦଟା ବହୁତ ଭଲ ଆସିବ। ଯେଉଁ ମସଲାର ଆମେ ଯେଉଁ ଦେଇଛୁ ଅଦା, ରସୁଣ, ପିଆଜ, ତା'ର କଞ୍ଚା ସ୍ମେଲଟା ବି ଚାଲିଯିବ ଆଉ ବହୁତ ଭଲ ଆସିବ ସ୍ୱାଦଟା। ତାପରେ ଏଠି ମୁଁ 3ରୁ 4ଟା ଗୁଜୁରାତିକୁ ଛେଚିକି ଭଲସେ ଦେଇଦେଇଛି ଏଇଠି। ତା ସ୍ମେଲଟା ବହୁତ ବଢ଼ିଆ ଆସେ। ଆଉ ଏଠି ମସଲାଟା ହେଇଗଲା ପରେ ତେଲ ଏଠି ମୋର ମସଲାଟା ଛାଡ଼ି ଦେଇଥିଲା, ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ତାକୁ କଷି ଦେଇଥିଲି। ଆଉ ତାପରେ ଏଠି ମୁଁ ଦେଇଦେଇଛି ଆଳୁ, ଯେଉଁ ସିଝେଇକିନା ଆଳୁ ରଖିଥିଲି ତାକୁ ଦେଇଦେଇଛି। ଆଉ ଏବେ ମୁଁ ପକୁଡ଼ି ଦେବିନି, ପରେ ପକୁଡ଼ି ଦିଆଯିବ। ଏବେ ଦେଇଦେଲେ ସେଇଟା ଭାଙ୍ଗି ହେଇଯିବ। ତ ଏଠି ମୋର ଆଳୁଟା ଭଲସେ କଷି ହେଇଗଲା। ଆଉ ଟିକେ ସମୟ କଷିବାକୁ ପଡ଼େ, ଯାହାଫଳରେ କି ଆଳୁ ଭିତରକୁ ମସଲାଟା ଭଲସେ ଚାଲିଯିବ ଆଉ ତା'ର ସ୍ୱାଦଟା ବହୁତ ଭଲ ଆସିବ। ଆଉ ତାପରେ ଏଠି କଷିଗଲା ପରେ ମୁଁ ପାଣି ଦେଇଦେଲି। ଯେଉଁ ଆଳୁ ସିଝେଇଥିଲି ଯେଉଁ ପାଣିରେ, ସେଇ ପାଣିକୁ ଏଠି ଦେଇଦେଇଛି। ଆଉ ଟିକେ ଜଷ୍ଟ ଏକ୍ସଟ୍ରା ପାଣି ଦେଇଛି, କାରଣ ପକୁଡ଼ି ଆମେ ଯେହେତୁ ଦେଇଛୁ, ତ ପକୁଡ଼ିଟା ବହୁତ ଗୁଡ଼ାଏ ପାଣି ମାନେ ଟାଣି ନିଏ। ତ ଏଠି ଯେଉଁ ତରକାରୀ ଝୋଳଟା ଫୁଟିଗଲା ପରେ ମୁଁ ପକୁଡ଼ି ତକ ଦେଇଦେଇଛି। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଉପରେ ଟିକେ ଦେଇଦେବେ। ଆଉ ପକୁଡ଼ିଟା ଦେଇସାରିଲା ପରେ 5 ମିନିଟ୍ ପରେ ତାକୁ କାଢ଼ି ଆଣନ୍ତୁ, ମାନେ ଅଳ୍ପ ସମୟ ତାକୁ ଫୁଟାନ୍ତୁ, ନହେଲେ ସେ ବହୁତ ଗୁଡ଼ାଏ ପାଣି ମାନେ ଟାଣି ନେବ। ଟିକେ ଦେଖିକିନା ପାଣି ଦେବେ, ଅଧିକା ଟିକେ ଦେଇଦେବେ। ଆଉ ତାପରେ ଏଇଟା ହେଉଛି ଉପରବେଳା ସମୟ, ଆଉ ମୁଁ ଏବେ ଝାଡ଼ୁ ମାରୁଛି। ଆଉ ଆମ ପରିବାର ସବୁ ଏଇଠି ହିଁ ଥିଲୁ। ମୁଁ ଝାଡ଼ୁ ମାରୁଥିଲି ଆଉ ପୁଅ ବସିକିନା ପିଣ୍ଡାରେ ବସିକି ଖେଳୁଥିଲା। ଆଉ ସେ ଶୋଇକି ଉଠିବ ମାନେ ଏଇ ପିଣ୍ଡାରେ ଟିକେ ବସିବ, ଅଧଘଣ୍ଟେ ପରେ ସେମିତିଆ ବସିଥିବ, ଆପେ ଆପେ ଏକଲା ହେଇକିନା ବସିଥିବ। ତାକୁ ବହୁତ ଭଲ ଲାଗେ ସେମିତିଆ ବସିବା ଲାଗି। ତ ବାସ୍, ଆଉ ମା ବି ଅଫିସରେ ଏବେ ଆସିଲେ ଆଉ ଆମ ପରିବାର ସାରା ଏଇଠି ସବୁ ଅଛୁ। ଆଉ ମୁଁ ଝାଡ଼ୁ ମାରି ସାରିଲା ପରେ ମୋର ହାଣ୍ଡି ବି ଅଛି ମାଜିବା ଲାଗି, ତ ମାଜିବି। ସବୁ ବାସନ ମାଜି ଦେଇଥିଲି, ବାସ୍ ସେଇଟା ବାକି ରହିଥିଲା, କାରଣ ସେଥିରେ ପେଜ ଥିଲା ଆଉ ଆମର ଜଣେ ଆସୁଛନ୍ତି ପେଜ ନେବା ପାଇଁ। ତ ପେଜ ଦେଇ ସାରିଲା ପରେ ମାଜିକିନା ଲୁଗାପଟା ଧୋଇ ଆସିବି, ତାପରେ ସନ୍ଧ୍ୟା ବି ଦେବି। ଆଉ ଆମର ଆଜି ବାଡ଼ି ବି ହଣା ହେଉଥିଲା, ଗଛ ସବୁ ଲଗାଯିବ ବୋଲିକିନା। ଭାଇ ଆସିଥିଲେ ବାଡ଼ି ହାଣିବା ଲାଗି, ସଫା ପୁରା କରିଦେଇଛନ୍ତି। ଆପଣମାନେ ବି ବାଡ଼ିର ଟିକେ ଲୁକ୍ ବି ଦେଖିନେବେ, ସେୟାର ବି କରିଛି। ଆଉ ବର୍ଷା ପୁରା ଉଠେଇକିନା ଆସିଥିଲା ଆଉ ବର୍ଷା ବି ହେଲା। ତ ମୁଁ ସାଇଡ଼୍ରେ ବାସନ ମାଜିଛି ଆଉ ଇଏ ଭିଡ଼ିଓ ବନାଉଥିଲେ ଆଉ ମା ଟିକେ ବାଡ଼ିରେ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ବର୍ଷାକୁ ଦେଖିକିନା ଗଛପତ୍ର ସବୁ ଲଗାଯିବ, ହଣା ତ ହେଇଛି, ବାସ୍ ଲଗିଆ ବାକି ଅଛି। ଆଉ ଆପଣମାନେ ବାଡ଼ିର ଲୁକ୍ ବି ଦେଖି ନିଅନ୍ତୁ ଆଉ ସପିତା ଗଛ ବି ଦେଖି ନିଅନ୍ତୁ। ସପିତା ଗଛରେ ଗୋଟେ ସପିତା ବି ଧରିଥିଲା। ଆଉ ବାସ୍, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବହୁତ କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମାନେ ବହୁତ କଷ୍ଟ କରିବାକୁ ପଡ଼ୁଛି, ତ ପ୍ଲିଜ୍ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ମୋତେ ବହୁତ ଜରୁରୀ ଅଛି। ଆପଣମାନେ ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତିଆ ଲାଗିଲା। ଆଉ ମୋତେ ବହୁତ ଖରାପ ଲାଗୁଛି ଆପଣମାନଙ୍କୁ ମୁଁ ଡେଲି ଡେଲି ଭିଡ଼ିଓ ଦେଇପାରୁନି ବୋଲିକି। ଆଉ ଭାବୁଛି ଆପଣମାନେ ମୋ ପରିସ୍ଥିତିକୁ ବୁଝିପାରୁଥିବେ, କାରଣ ମୋତେ ବିଲକୁଲ ବି ସମୟ ମିଳୁନାହିଁ ଭିଡ଼ିଓ ଏଡ଼ିଟିଂ କରିକି ଦେବା ପାଇଁ, କାରଣ ଘରେ ଗୋଟେ ଛୋଟ ପିଲା ଅଛି ଆଉ ତା'ର ବହୁତ ଗୁଡ଼ାଏ କାମ ଲାଗୁଛି ଏବେ, ପାଠପଢ଼ା ତା'ର, ବହୁତ ଗୁଡ଼ାଏ କାମ। ଆଉ ମା ବି ଅଫିସ୍ ଏବେ ଯାଉଛନ୍ତି ନା, ମୋତେ ବହୁତ ଗୁଡ଼ାଏ କାମ ଲାଗୁଛି। ତ ଏଠି ବାଡ଼ି ଭାଇ ହାଣୁଥିଲେ। ଗୋଟେ ଦିନରେ ସେ ପୁରା ବାଡ଼ିଟାକୁ ନା ତା'ର ଲୁକ୍ ହିଁ ଚେଞ୍ଜ କରିଦେଇଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଡାଳ ଛାଟିକି ଗଛ ଲଗେଇଥିଲି, ମଣ୍ଡା ଫୁଲ ଗଛ, ସେଇଟା ନା ମୋ ମାନେ ଗୋଟେ ମଣିଷ ଉଞ୍ଚା, ଆହୁରି ମାନେ ବହୁତ ଡେଙ୍ଗା ଡେଙ୍ଗା ଗଛ ହେଇଯାଇଛି। ଆଉ ସେଥିରେ ବି ସବୁ ମଣ୍ଡା ଫୁଲ ବି ହେଇଥିଲା।
ଆଉ ଆମର ତ ଏଥର ମାର୍ଗଶିର ମାସ ଯେଉଁ ଗୁରୁବାର ପୂଜା ହୁଏ, ତ ସେଇଟା ହେବନି, ଗୁରୁବାର ଓଷା ହେବନି, କିନ୍ତୁ ବହୁତ ଗୁଡ଼ାଏ ଫୁଲ ଫୁଟିଛି। ଆଉ ମାର୍ଗଶିର ମାସ ପର୍ଯ୍ୟନ୍ତ ଏଇ ଫୁଲ ରହିବନି, ଗଛ ଗୁଡ଼ା ସବୁ ନା ମରିଯିବ। ତ ଏଠି ଦେଖନ୍ତୁ ମଣ୍ଡା ଫୁଲ, ଏଇଟା ହେଉଛି ହଳଦିଆ ମଣ୍ଡା ଫୁଲ ଆଉ ଲାଲ ମଣ୍ଡା ଫୁଲ ବି ଫୁଟିଥିଲା। ବହୁତ ଭଲ ଲାଗୁଥିଲା। ଗଛ ମାନେ ବାଡ଼ି ସାରା ଖାଲି ଫୁଲ ହିଁ ଫୁଲ। ଆଉ ମୋତେ ଟିକେ ଗଛ ନା ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ଯେତେବେଳେ ବାଡ଼ିରେ ସବୁ ପରିବାପତ୍ର ଗଛ ସବୁ ଲଗାଯାଏ ନା, ମୁଁ ବେଳେବେଳେ ଯାଇକିନା ସେଇଠି ଦେଖେ, ବୁଲି ଆସେ। ମୋତେ ବହୁତ ଭଲ ଲାଗେ, ମୋର ମାଇଣ୍ଡ ଫ୍ରେଶ୍ ଲାଗେ। ମାନେ ମୋତେ ଗଛ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସାଇଡ଼୍ରେ ଭଏସ୍, ସେ ଭଏସ୍କୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓଟା ବୋର୍ ବି ଲାଗୁଥିବ, ମୁଁ ବାରମ୍ବାର ସେଇ ବାଡ଼ିର ଭିଡ଼ିଓ, ସେଇ ଫୁଲ ଗଛ ଦେଖାଉଛି, କାରଣ ମୋତେ ବହୁତ ପସନ୍ଦ ନା, ସେଥିଲାଗି ଆପଣମାନଙ୍କୁ ବି ଦେଖାଉଛି। ଯେଉଁମାନେ ଗଛ ପସନ୍ଦ ତ ତାଙ୍କୁ ତ ଏ ଭିଡ଼ିଓ ବହୁତ ପସନ୍ଦ ଆସୁଥିବ। ଆଉ ମୋ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ମାନେ ମୋ କଥାରେ ଯଦି ଆପଣମାନଙ୍କୁ ଟିକେ ଖରାପ ଲାଗିଥାଏ, ମୁଁ ଯଦି ଭୁଲ ବି କିଛି କହିଥାଏ, ତାହେଲେ ପ୍ଲିଜ୍ ଛୋଟ କି ବଡ଼ ଭଉଣୀ ଭାବିକିନା କ୍ଷମା କରିଦେବେ। ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.